ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ +2 ଏକାଦଶ ଶ୍ରେଣୀ ପାଇଁ MIL ସାଂସ୍କ୍ରିଟର ଜାବାଳଃ ସତ୍ୟକାମଃ ଏହି ବିଷୟଟିର ତୃତୀୟ ଦୃଶ୍ୟ ପାଠ କରିବା। ଯେତେବେଳେ ସତ୍ୟକାମ ମହର୍ଷି ଗୌତମଙ୍କର ନିକଟକୁ ଯାଇଛି ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ, ଗୁରୁ ତାକୁ ପ୍ରଶ୍ନ କରିଛନ୍ତି, ତୋର ଗୋତ୍ର କ'ଣ ଆଉ ତୋର ପିତା କିଏ? ସେ ପ୍ରତ୍ୟାବର୍ତ୍ତନ କରି ଏହି ପ୍ରଶ୍ନ ନିଜର ମାଙ୍କୁ ପଚାରିଛି, ମା କୁହ, ମୋର ପିତା କିଏ ଆଉ ମୋର ଗୋତ୍ର କ'ଣ? ମା କହିଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ବି ଦେଇପାରିବି ନାହିଁ। ମୁଁ ପୂର୍ବ କାଳରେ ମୁନିଙ୍କ ଆଶ୍ରମରେ ରହି ଆସୁଥିବା ଅତିଥିମାନଙ୍କର ପରିଚର୍ଯ୍ୟାରେ ଲିପ୍ତ ଥିଲି। ଦିନେ ଜଣେ ମହର୍ଷିଙ୍କର ସଂସର୍ଗରୁ ତୋର ଜନ୍ମ। ମୁଁ କେବଳ ଏତିକି ଜାଣିଛି, ସତ୍ୟ ହିଁ ତୁମକୁ ଓ ମୋତେ ରକ୍ଷା କରିପାରିବ। ଯାଅ, କୁଳପତିଙ୍କୁ ସତ୍ୟ କୁହ, କୃପାଲାଭ କରି ପ୍ରତ୍ୟାବର୍ତ୍ତନ କରି ଆସ। ତୃତୀୟ ଦୃଶ୍ୟ, ମହର୍ଷି ଗୌତମ ବୃକ୍ଷମୂଳରେ ବସିଛନ୍ତି ଆଉ ଗ୍ରନ୍ଥ ପାଠ କରୁଛନ୍ତି। ମହର୍ଷି ଗୌତମ ବୃକ୍ଷ ମୂଳେ ଉପବିଶ୍ୟ ଗ୍ରନ୍ଥ ପରିଶୀଳନಂ କୁର୍ବନ୍ ଅସ୍ତି। ମହର୍ଷି ଗୌତମ ବୃକ୍ଷ ମୂଳରେ ବସି ଗ୍ରନ୍ଥ ପରିଶୀଳନ କରୁଛନ୍ତି। ଠିକ୍ ଏହି ସମୟରେ ପ୍ରବେଶ କରିଛି ସତ୍ୟକାମ। ଭଗବାନ, ଅହମ୍ ଆଗତଃ ଅସ୍ମି। ଏ ଭଗବାନ, ମୁଁ ଆସିଗଲି। ଅହୋ ସତ୍ୟକାମ, ଆଗଚ୍ଛତୁ ବତ୍ସ। ଆଏ ସତ୍ୟକାମ, ଆସ ପୁତ୍ର। କିୟତ୍ ଶୀଘ୍ରಂ ପ୍ରତ୍ୟାଗତବାନ ଭବାନ। କେତେ ଶୀଘ୍ର ତୁମେ ଚାଲି ଆସିଲ। ବତ୍ସ, ମମ ପ୍ରଶ୍ନସ୍ୟ ଉତ୍ତରಂ ଭବାନ ପ୍ରାପ୍ତବାନ ବା? ମୋର ପ୍ରଶ୍ନର ଉତ୍ତର ତୁମେ ପାଇଲ ତ? ଭବତଃ ମାତା କିମ୍ ଉକ୍ତବତୀ? ତୁମର ମା କ'ଣ କହିଲେ? ଭଗବାନ, ମମ ମାତା ଉକ୍ତବତୀ। ହେ ଭଗବାନ, ମୋର ମା କହିଲେ, ସା ପୂର୍ବಂ କସ୍ୟଚିତ୍ ମହର୍ଷେ ଆଶ୍ରମେ ପରିଚର୍ଯ୍ୟା କୁର୍ବତୀ ଆସୀତ୍। ସେ ପୂର୍ବରେ ଜଣେ ଋଷିଙ୍କ ଆଶ୍ରମରେ ଅତିଥି ସେବାରେ ନିଯୁକ୍ତା ଥିଲେ। ତଦା ତତ୍ର ଆଗତସ୍ୟ କସ୍ୟଚିତ୍ ମହାତ୍ମନଃ ସଂସର୍ଗବଶାତ୍ ମମ ଜନ୍ମ ଅଭବତ୍ ଇତି। ସେଠାକୁ ଆସିଥିବା କୌଣସି ଜଣେ ମହାତ୍ମାଙ୍କର ସାନ୍ନିଧ୍ୟରୁ ମୋର ଜନ୍ମଲାଭ ହୋଇଛି। ସ ମହାତ୍ମା କଃ ଇତି ମମ ମାତା ଅପି ନ ଜାନାତି। ସେଇ ମହାତ୍ମା କିଏ ବୋଲି ମୋର ମା ମଧ୍ୟ ଜାଣିନାହାନ୍ତି। ତର୍ହି ଭବନ୍ତಂ କିମିତି ଆହ୍ୱୟାମି ବତ୍ସ? ତେବେ ମୁଁ ତୁମକୁ କ'ଣ ବୋଲି ଡାକିବି ପୁତ୍ର? ଅହಂ ଜବାଳାୟାଃ ପୁତ୍ର ଜାବାଳ, ସତ୍ୟକାମ ଜାବାଳ, ତଥୈବ ଆହ୍ୱୟତୁ ଭଗବାନ। ମୁଁ ହେଉଛି ଜବାଳାଙ୍କର ପୁତ୍ର ସତ୍ୟକାମ ଜାବାଳ। ଆପଣ ସେହିଭଳି ମୋତେ ଡାକନ୍ତୁ ଭଗବାନ। ଗୌତମ ସ୍ୱଗତମ ମନେ ମନେ ସତ୍ୟକାମ ଜାବାଳ, ସତ୍ୟକାମ ଉଦ୍ଦେଶ୍ୟ, ସ୍ୱଗତମ ମାନେ ମନେ ମନେ, ସତ୍ୟକାମ ଜାବାଳ, ସତ୍ୟକାମକୁ ଉଦ୍ଦେଶ୍ୟ କରି, ସତ୍ୟକାମ ତର୍ହି ଭବାନ ଗୋତ୍ରମ ଅପି ନ ଜାନାତି, ପିତରମ ଅପି ନ ଜାନାତି। ତେବେ ତୁମର ଗୋତ୍ର ବି ତୁମେ ଜାଣିନ, ବାପାଙ୍କୁ ମଧ୍ୟ ଜାଣିନ। ସତ୍ୟମ ଭଗବାନ, ଅହಂ ନ ଜାନାମି। ହେ ଭଗବାନ, ଏହା ହେଉଛି ସତ୍ୟ, ମୁଁ ଜାଣିନାହିଁ। ସ୍ୱଗତମ, ଋଷି ଆଜି ମନେ ମନେ ଭାବୁଛନ୍ତି, ଏବଂ ଚେତ୍ ଅଜ୍ଞାତ କୂଳ ଗୋତ୍ର ଏଷଃ କଥମ ବେଦ ଅଧ୍ୟୟନସ୍ୟ ଅଧିକାରୀ ଭବିତୁମ୍ ଅର୍ହତି? ଯଦି ଏପରି, ତେବେ କୂଳ ଗୋତ୍ର ଜଣା ନଥିବା ଇଏ ବେଦ ପାଠରେ ଅଧିକାରୀ ହେବ କିପରି? କିಂ ଭଗବାନ, କିಂ ଚିନ୍ତୟନ୍ତଃ ସନ୍ତି ଭବନ୍ତଃ? ହେ ଭଗବାନ, ଆପଣ କ'ଣ ଚିନ୍ତା କରୁଛନ୍ତି? ମମ ଅଧ୍ୟୟନାର୍ଥମ ଅବକାଶମ କଳ୍ପୟନ୍ତି କିଳ ଭବନ୍ତଃ? ମୋ ପଢ଼ିବାର ଅବସର କଥା ନିଶ୍ଚୟ ଆପଣ ଚିନ୍ତା କରୁଛନ୍ତି। ତଦୈବ ଚିନ୍ତୟନ ଅସ୍ମି ବତ୍ସ। ସ୍ୱାଗତମ, ମୁଁ ସେଇ କଥା ଚିନ୍ତା କରୁଛି ପୁତ୍ର, ମନେ ମନେ। ଅଦ୍ୟ ପର୍ଯ୍ୟନ୍ତମ କୋପି ଈଦୃଶଃ ଅଜ୍ଞାତ କୂଳ ଗୋତ୍ର ମୟା ନ ପାଠିତଃ। ଆଜି ପର୍ଯ୍ୟନ୍ତ କୂଳଗୋତ୍ର ଜଣା ନଥିବା ଏପରି କାହାକୁ ମୁଁ ପଢ଼ାଇ ନାହିଁ। ଅସ୍ମାକಂ ପୂର୍ବଜୈଃ ଅପି ନ ପାଠିତಂ ସ୍ୟାତ୍। ଆମର ପୂର୍ବପୁରୁଷରେ ମଧ୍ୟ କେହି ପଢ଼ାଇ ନଥିବେ। ଅତଃ କିମ୍ କରୋମି ଇଦାନୀମ୍? ଏଣୁ ମୁଁ କ'ଣ କରିବି ବର୍ତ୍ତମାନ? ଭଗବାନ, ଅଧ୍ୟୟନେ ମମ ମହତି ଶ୍ରଦ୍ଧା ଅସ୍ତି। ମମ ଅବକାଶಂ କଳ୍ପୟନ୍ତୁ, ଅହಂ ନିଷ୍ଠୟା ଅଭ୍ୟାସಂ କରୋମି। ହେ ଭଗବାନ, ପାଠରେ ମୋର ଅନେକ ଶ୍ରଦ୍ଧା ରହିଛି। ଆପଣ ମୋତେ ସୁଯୋଗ ଦିଅନ୍ତୁ, ମୁଁ ନିଷ୍ଠାର ସହ ନିଶ୍ଚୟ ବିଦ୍ୟାଭ୍ୟାସ କରିବି। ସ୍ୱାଗତମ, ମନେ ମନେ। ଏତସ୍ୟ ଶ୍ରଦ୍ଧାಂ ପଶ୍ୟାମଃ ଚେତ୍ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି। ଏହାର ଶ୍ରଦ୍ଧା କଥା ଯଦି ଚିନ୍ତା କରୁଛି, ତେବେ ବାରଣ କରିବାକୁ ଇଚ୍ଛା ହେଉନାହିଁ। ଅଥବା କସ୍ୟାଶ୍ଚିତ୍ ଅପି ବିଦ୍ୟାୟା ଅଧ୍ୟୟନାର୍ଥମ ଅଧିକାରଃ ଶ୍ରଦ୍ଧୟା ଭବତି, ନ ତୁ ଜନ୍ମନା। ଅବା କୌଣସି ପ୍ରକାରର ବିଦ୍ୟା ଶିକ୍ଷା ନିମନ୍ତେ ଅଧିକାର ଶ୍ରଦ୍ଧାରୁ ହିଁ ମିଳିଥାଏ, ଜନ୍ମରୁ ନୁହେଁ। ବ୍ରହ୍ମ ବିଦ୍ୟାୟାଃ ଅପି ତଥୈବ ଖଳୁ। ବ୍ରହ୍ମବିଦ୍ୟା ସମ୍ପର୍କରେ ମଧ୍ୟ ତାହା ହିଁ ସତ୍ୟ। ଯତ୍କିମପି ଭବତୁ, ଯାହା କିଛି ହେଉ, ଏତಂ ମମ ଶିଷ୍ୟତ୍ୱେନ ଅଙ୍ଗୀକରୋମି, ଏହାକୁ ମୁଁ ଶିଷ୍ୟ ଭାବରେ ସ୍ୱୀକାର କରିବି। ପ୍ରକଟମ, ପ୍ରକାଶ୍ୟରେ କହୁଛନ୍ତି ସତ୍ୟକାମ, ଯଦ୍ୟପି ଭବାନ ସ୍ୱଗୋତ୍ରମ ନ ଜାନାତି, ଯଦି ବା ତୁମେ ନିଜର ଗୋତ୍ର ଜାଣିନାହ, ପିତରମ ଅପି ନ ଜାନାତି, ପିତାଙ୍କୁ ମଧ୍ୟ ଜାଣିନାହ, ତଥାପି ତମ୍ ଅଂଶମ ଗୁହିତୁಂ ଛଳମ୍ ଅକୃତ୍ୱା ଭବାନ ସତ୍ୟମେବ ଉକ୍ତବାନ କିଳ। ତଥାପି ସେହି ବିଷୟଟିକୁ ଘୋଡ଼ାଇବା ପାଇଁ ତୁମେ କୌଣସି କପଟ ନ କରି ସତ କଥା ହିଁ କହିଛ। ଭବାନ ବସ୍ତୁତଃ ସତ୍ୟକାମ, ବାସ୍ତବିକ ତୁମେ ହିଁ ସତ୍ୟକାମ। ସତ୍ୟକାମ ଇତି ସତ୍ୟ ଅନ୍ୱର୍ଥମ ନାମ। ସତ୍ୟକାମ ବୋଲି ତୁମର ନାମ ସାର୍ଥକ ଅଟେ। ସ୍ୱଗୋତ୍ରମ ପିତରମ ଚ ଅଜାନନ୍ ଅପି ଭବାନ ସ୍ୱସତ୍ୟ ନିଷ୍ଠୟା ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଞ୍ଜାତ। ନିଜର ଗୋତ୍ର ଓ ଜନ୍ମଦାତାଙ୍କୁ ନ ଜାଣି ମଧ୍ୟ ତୁମେ ନିଜର ସତ୍ୟନିଷ୍ଠା ବଳରେ ବ୍ରହ୍ମଚାରୀର ଅଧିକାର ଲାଭ କରିଛ। ବୟಂ ଭବତେ ବ୍ରହ୍ମଚର୍ଯ୍ୟ ଦୀକ୍ଷାಂ ଦାସ୍ୟାମଃ। ଆମେ ତୁମକୁ ବ୍ରହ୍ମଚର୍ଯ୍ୟର ଦୀକ୍ଷା ପ୍ରଦାନ କରିବୁ। ଉପନୟନମ କାରୟିଷ୍ୟାମଃ, ବ୍ରତ ଉପନୟନ ମଧ୍ୟ କରିବୁ। ବସ୍ତୁତଃ ଭବାନ ଜାବାଳ ସତ୍ୟକାମ, ବାସ୍ତବିକ ତୁମେ ଜାବାଳ ସତ୍ୟକାମ। ସତ୍ୟକାମ ସ୍ଥିର ହେଇଯାଇଛି, ନିର୍ବିବାକ ହେଇଯାଇଛି। ଆଜି କହୁଛି ଭଗବାନ ଅହମ୍ ଅନୁଗୃହୀତ, ମୁଁ ଆପଣଙ୍କ ପାଖରେ ଚିର ଋଣୀ ହୋଇଯାଇଛି। ଇତି ପାଦୟୋ ପତତି, ପାଦ ତଳେ ପ୍ରଣିପାତ କରିଛି ଦଣ୍ଡବତ। ଗୌତମ ମହର୍ଷି ଉତିଷ୍ଠତୁ ବତ୍ସ, ହେ ବତ୍ସ, ହେ ପୁତ୍ର ଉଠ। ସମିତ ପାଣି ମାମ ଅନୁସରତୁ, ହସ୍ତରେ ସମିଧ ଧରି ମୋତେ ଅନୁସରଣ କର। ଛାନ୍ଦୋଗ୍ୟ ଉପନିଷଦରୁ ଏହି ଉପାଖ୍ୟାନଟି ବର୍ଣ୍ଣିତ। ଯଦି ମୋର ଚ୍ୟାନେଲଟି କେହି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ବନ୍ଧୁମାନଙ୍କ ନିକଟକୁ ସେୟାର କର।